ମାନ୍ୟବର ଛତ୍ରପୁର ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ସମସ୍ତ ଛତ୍ରପୁର କାଉନସିଲର, ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କୁ ନେଇ ଛତ୍ରପୁର ସହରର ପାର୍କ ଏବଂ ଖେଳପଡ଼ିଆ କାର୍ଯ୍ୟରତ ଥିବାବେଳେ ବିଧାୟକ ଏବଂ ପ୍ରତିନିଧିଗଣ ଏହାକୁ ସମୀକ୍ଷା କରିଥିଲେ। ଏହାସହ ମାନ୍ୟବର ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା କହିଛନ୍ତି, ଯେମିତି ସାରା ଓଡ଼ିଶାର ହକିର ଏନ୍ତୁଡ଼ିଶାଳ କହିଲେ ସୁନ୍ଦରଗଡ଼କୁ ବୁଝାଏ, ସେହିପରି ଗଞ୍ଜାମର ହକି ଏନ୍ତୁଡ଼ିଶାଳ କହିଲେ ସେମାନେ ଛତ୍ରପୁରକୁ ବୁଝାଏ। ଉକ୍ତ ଖେଳପଡ଼ିଆର ଦ୍ରୁତ ଗତିରେ କାମ ଚାଲିଥିବା ସହ ଶୀଘ୍ର କାର୍ଯ୍ୟ ସାରିବା ପାଇଁ ଏବଂ ଛତ୍ରପୁର ଜନସାଧାରଣଙ୍କ ପାଇଁ ଅତିଶୀଘ୍ର ପ୍ରମୋଦ ଉଦ୍ୟାନ ବା ଭଲ ପାର୍କର କାର୍ଯ୍ୟକୁ ମଧ୍ୟ ଅତିଶୀଘ୍ର ସାରିବା ପାଇଁ କହିଥିଲେ। ଏହାପରେ ଏକ ବର୍ଷ ପୂର୍ବରୁ ଛତ୍ରପୁର ହକି ପ୍ରେମୀ, କ୍ରୀଡ଼ାବିତ୍, ହକି ଖେଳାଳି ଏବଂ ବୁଦ୍ଧିଜୀବୀ ବ୍ୟକ୍ତିବିଶେଷ ମିଳିତ ଉଦ୍ୟମରେ ସ୍ଥାନୀୟ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏକ ଏସଟ୍ରଫ୍ ନିର୍ମାଣ କରିବା ପାଇଁ ଆବେଦନ କରିଥିଲେ ଏବଂ ଗତ ବର୍ଷ ପୋଲିସ ଲାଇନ୍ଠାରେ ହକିର ବିକାଶ ପାଇଁ ଏକ ଏସଟ୍ରଫ୍ ନିର୍ମାଣ କରି ହକିର ପ୍ରଶିକ୍ଷଣ କେନ୍ଦ୍ର କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଶ୍ଚର୍ଯ୍ୟଜନକ ଭେଟି ଦେଇଥିବା ଲାଗି ଛତ୍ରପୁର ହକି ଖେଳାଳିଙ୍କ ମନରେ ଖୁସିର ବାର୍ତ୍ତା ଦେଇଥିଲେ। ଏହି କ୍ରମରେ 17 କୋଟି ଟଙ୍କାର ବିନିଯୋଗରେ ଛତ୍ରପୁରଠାରେ ଏକ ଏଷ୍ଟ୍ରୋଟର୍ଫର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଥିବା ନେଇ ସୂଚନା ଦେଇଥିଲେ ବିଧାୟକ ଶ୍ରୀ ବେହେରା। ହକିର ବିକାଶ ପାଇଁ ଓଡ଼ିଶାର ଜନସାଧାରଣ ବହୁତ ଖୁସି ଥିବାବେଳେ ମାନ୍ୟବର ଛତ୍ରପୁର ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଥିଲେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆଜି ସମସ୍ତ କ୍ଷେତ୍ରରେ ପର୍ଯ୍ୟଟନ, କ୍ରୀଡ଼ା, ଗ୍ରାମାଞ୍ଚଳର ଭିତ୍ତିଭୂମି, ସହରାଞ୍ଚଳର ଭିତ୍ତିଭୂମି ସବୁ କ୍ଷେତ୍ରରେ ଆଜି 5Tରେ ରୂପାନ୍ତରକରଣ ଆଣିଛନ୍ତି ଏବଂ ଆଜି ସାରା ଓଡ଼ିଶାରେ ସବୁ କ୍ଷେତ୍ରରେ ଆଜି ବିକାଶ ହେଇଛି ଏବଂ ବିଶେଷ କରି କ୍ରୀଡ଼ାର ବିକାଶରେ ଏକ ନୂଆ ଦିଗ୍ଦର୍ଶନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣମାନେ ସମସ୍ତେ ଜାଣିଥିବେ ଯେ ସାରା ଓଡ଼ିଶାରେ ସୁନ୍ଦରଗଡ଼ ହେଉଛି ଓଡ଼ିଶାର ହକିର ଏନ୍ତୁଡ଼ିଶାଳ ଏବଂ ଦ୍ୱିତୀୟ ଏନ୍ତୁଡ଼ିଶାଳ ହେଉଛି ଆମର ଗଞ୍ଜାମ ଜିଲ୍ଲାର ଛତ୍ରପୁର ସହର। ଆମେ ଗତ ବର୍ଷ ଯେତେବେଳେ ହକି ଇନଡୋର ଷ୍ଟାଡ଼ିୟମ୍ ଉଦ୍ଘାଟନ ହେଇଥିଲା, ସେତେବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଏକ ଆଶ୍ଚର୍ଯ୍ୟଜନକ ଭେଟି ଦେଇଥିଲେ ଯେ ଛତ୍ରପୁରରେ ଏକ ଆଷ୍ଟ୍ରୋଟର୍ଫ ଏବଂ ହକିର ଏକ ପ୍ରଶିକ୍ଷଣ କେନ୍ଦ୍ରର ନିର୍ମାଣ ହେବ। ଆମେ ସମସ୍ତେ ଖୁସିରେ ଉତ୍ଫୁଲ୍ଲିତ ହୋଇଥିଲୁ। ପ୍ରକାଶ ଥାଉ କି ତା'ର ଏକ ବର୍ଷ ପୂର୍ବରୁ ଆମେ ଓଡ଼ିଶା ଆମର ଛତ୍ରପୁରର ସମସ୍ତ ହକି ପ୍ରେମୀ ବନ୍ଧୁଗଣ, କ୍ରୀଡ଼ାବିତ୍, ବୁଦ୍ଧିଜୀବୀ ଏବଂ ହକି ଖେଳାଳିମାନେ ମିଳିତ ଭାବରେ ଗଞ୍ଜାମ ଜିଲ୍ଲାପାଳଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲୁ ଏଠି ହକିର ବିକାଶ ପାଇଁ ଏକ ଆଷ୍ଟ୍ରୋଟର୍ଫ ନିର୍ମାଣ କରିବା ପାଇଁ ଏବଂ ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଘୋଷଣା କରିଥିଲେ, ଭେଟି ଦେଇଥିଲେ। ଏହି କ୍ରମରେ 17 କୋଟି ଟଙ୍କା ବିନିଯୋଗରେ ଆଜି ଛତ୍ରପୁରର ପୋଲିସ ଲାଇନ୍ଠାରେ ଏହି ହକିର ଆଷ୍ଟ୍ରୋଟର୍ଫ ନିର୍ମାଣ କାମ ଦ୍ରୁତଗତିରେ ଆଗେଇ ଚାଲିଛି। ହକିର ଆଷ୍ଟ୍ରୋଟର୍ଫ ସହିତ ଏହା ପାଖରେ ଗୋଟିଏ ଗ୍ୟାଲେରୀ, ଡ୍ରେସିଂ ରୁମ୍ ସହିତ ଅତ୍ୟାଧୁନିକ ପ୍ରଶିକ୍ଷଣ କେନ୍ଦ୍ରର କାମ ମଧ୍ୟ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋତ୍ସାହନରେ ଆମର ଜାତୀୟ ଖେଳ ହକି ସାରା ବିଶ୍ୱରେ ଆଜି ସୁନାମ ଆଣିପାରିଛି। ପୁରୁଷ ହକି ଦଳ ମଧ୍ୟ ବ୍ରୋଞ୍ଜ ମେଡ଼ାଲ ପାଇଛି। ଆମେ ଦ୍ୱିତୀୟ ବିଶ୍ୱକପ୍ ମଧ୍ୟ ଆୟୋଜନ କରିବାକୁ ଯାଉଛୁ ଏବଂ ସର୍ବବୃହତ ଷ୍ଟାଡ଼ିୟମ୍ ମଧ୍ୟ ସୁନ୍ଦରଗଡ଼ଠାରେ ହକିର ନିର୍ମାଣ ହେବାକୁ ଯାଇଛି, ତାର କାମ ଦ୍ରୁତଗତିରେ ଚାଲିଛି। ଏହି କ୍ରମରେ ଆଜି ଯେଉଁ ଛତ୍ରପୁରରେ ଏଇ ଯେଉଁ ଆଷ୍ଟ୍ରୋଟର୍ଫ ନିର୍ମାଣ କାମ ଯେଉଁ ଚାଲିଛି, ପ୍ରଶିକ୍ଷଣ କେନ୍ଦ୍ର ନିର୍ମାଣ କାମ ଚାଲିଛି, ଆମେ ଛତ୍ରପୁରବାସୀ ଅତ୍ୟନ୍ତ ଖୁସି ଏବଂ ଆମେ ସମସ୍ତେ ମିଶି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବ ମହୋଦୟଙ୍କୁ ଆମେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଏହି ଷ୍ଟାଡ଼ିୟମ୍ ପୂର୍ଣ୍ଣାଙ୍ଗ ହେଲେ, ଏହି ଆଷ୍ଟ୍ରୋଟର୍ଫ ନିର୍ମାଣ ସମ୍ପୂର୍ଣ୍ଣ ହେଲେ ଏହା ଆମର ହକି ଖେଳାଳିମାନଙ୍କୁ ନିଶ୍ଚିତ ଭାବରେ ଏକ ନୂଆ ଦିଗ୍ଦର୍ଶନ ଦେବ ଏବଂ ଏଠାରୁ ଶହ ଶହ ସଂଖ୍ୟାରେ ପ୍ରତିଭାବାନ ହକି ଖେଳାଳି ଏଠାରୁ ଛତ୍ରପୁରରୁ ସୃଷ୍ଟି ହେବେ।
ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।